କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କୋଟସାହି ପଞ୍ଚାୟତ ଟାଙ୍ଗୀ ମଦନମୋହନ ସାହିରେ ଘଟିଯାଇଛି ଭୟଙ୍କର ଅଗ୍ନିକାଣ୍ଡ। ମଦନମୋହନ ସାହି ବାସିନ୍ଦା ପ୍ରଶାନ୍ତ କୁମାର ବାରିକଙ୍କ ୩ ବଖରା ଘର ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ଯୋଗୁଁ ପୋଡ଼ିଯାଇଛି ବୋଲି ପରିବାର ଲୋକ ପ୍ରକାଶ କରିଛନ୍ତି।
କ'ଣ ହେଇଛି କାଲି ରାତିରେ? ଏମିତି ନିଆଁ କେମିତି ଲାଗିଲା?
ମୁଁ ସାର୍ ନଥିଲି।
ଆସି ଦେଖିଲେ, କ'ଣ ଦେଖିଲେ ଆସିକିରି?
ଦେଖିଲି ଯେ ଘର ସବୁ ପୋଡ଼ି ଯାଇଛି ଆଉ।
ଆଉ କେମିତି ଆର୍ଥିକ କିଏ ଅନୁଦାନ ଦେଲେଣି ଏପର୍ଯ୍ୟନ୍ତ ନା କେହି ଦେଇନାହାନ୍ତି?
ସେ ଜଣେ କାଲି ଆସିକି ଦେଇ ଯାଇଥିଲେ, ସେଇ ଚା, ଚିନି, ଚୁଡ଼ା ଆଉ ବାଲ୍ଟି, ମସିଣା 2ଟା ଏଇସବୁ ଦେଇଛନ୍ତି। ଆଉ କ'ଣ ସେ ବାଲ୍ଟି ଦେଇଛନ୍ତି 2ଟା, ବାଲ୍ଟି ଗୋଟାଏ, ମଗ 2ଟା, ଏଇସବୁ ଦେଇଛନ୍ତି। ଆଉ ମଗ ଦେହରେ ତ କ'ଣ ଅଛି ବାଲ୍ଟି ଦେହରେ ମୁଁ ଆଉ ଦେଖିନି।
ରାତ୍ର ପ୍ରାୟ 12ଟା ପରେ ଏପରି ଘଟିଛି। ଘରର ସମସ୍ତ ଆସବାବପତ୍ର ସହ ପ୍ରାୟ 40ରୁ 50 ହଜାର ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିଲା ବେଳକୁ ପ୍ରାୟ ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଥିଲା ବୋଲି ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଦେବେ।
ମୋ ନାଁ ପ୍ରଶାନ୍ତ କୁମାର ବାରିକ, ଘର ମଦନମୋହନ ସାହି, ଟାଙ୍ଗି।
ଏ କ'ଣ ହେଇଛି କାଲି ରାତିରେ, କିପରି ନିଆଁ ଲାଗିଲା ଘରେ?
ପନ ରାତିରେ ଆମେ ଆମ ମା ଯାଇ ଡାକିଲେ ଯେ ଆରେ ପୁଅମାନେ ଆସ, ଘର ଏପଟେ ନିଆଁ ଲାଗିଯାଇଛି। ଆମେ ଆସି ଦେଖିଲା ବେଳକୁ ଘର ରାତି 2:30 ଖଣ୍ଡେ ଟାଇମ୍ ହେବ, ଘର ଜୋରରେ ହୁତୁହୁତୁ ଜଳୁଥିଲା। ତାର କାରଣ ତ ଯଦି ଆମେ ଭଲକି ଜାଣିନୁ, ତଥାପି ସର୍ଟ ସର୍କିଟ୍, ଲାଇନ୍ ସର୍ଟ ସର୍କିଟ୍ ଜଳିଯାଇଛି ବୋଲି ଆମେ ଭାବୁଛୁ।
ଆଚ୍ଛା, କେତେ ଟଙ୍କାର ସମ୍ପତ୍ତି ପ୍ରାୟ ନଷ୍ଟ ହେଇଛି ଭାବୁଛନ୍ତି?
ସମ୍ପତ୍ତି ଆମେ ତ ପାଖେ ଗରିବ ଲୋକ, କିନ୍ତୁ ଯାହା ବି ହେଲେ ଆମର ଯେତିକି ସମ୍ପତ୍ତି ଥିଲା, କିନ୍ତୁ ଘର କିଛି ଯାହା ଥିଲା ଘର ପଛପଟେ ଆମର ଜଳି ତ ସବୁ ଯାଇଛି। କିଛି ଆମେ ସେ ଘରେ ପଶି କିଛି ବାହାର ଜିନିଷପତ୍ର କିଛି ବାହାର କରିପାରିନାହୁଁ। ଯାହା ଥିଲା ସବୁ ନଷ୍ଟ ହୋଇଯାଇଛି।
ଅନୁମାନ ସମ୍ପତ୍ତିର ମୂଲ୍ୟ କେତେ ଜାଣି?
ଅନୁମାନ ତଥାପି ସେଇ 40-50 ହଜାର ଟଙ୍କାର ଜିନିଷ ହେବ।
ସେ କି ସରକାରୀ ତରଫରୁ କିଛି ସହାୟତା ଆସିଛି କି ଏପର୍ଯ୍ୟନ୍ତ ଆସିଲାଣି?
ନଷ୍ଟ ହେଇଯାଇଛି। ସହାୟତା ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ କାଲି ସବୁ ଆସିକି ଦେଖିକି ଇନକ୍ୱାରି କରି ରିପୋର୍ଟ ନେଇକି ଯେମିତି ଯାଇଛନ୍ତି ସମସ୍ତେ।
ଆଉ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନ ତରଫରୁ କି ସାହାଯ୍ୟ ଦେଇଛନ୍ତି?
ହଁ, କାଲି ରାତିରେ ଆସିଥିଲେ, ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସିଥିଲେ, ଯାହାକି ଆମକୁ ଅଟା ଆଉ ରିଲିଫ ବିସ୍କୁଟ, ଚାହା, ଚାପତି, ଚିନି ଆଉ ମସିଣା ସବୁ ଦେଇକି ଯାଇଛନ୍ତି।
ତାଙ୍କ ନାଁ କ'ଣ କହୁଛନ୍ତି ନା ଜାଣିନି?
ନା, ମୁଁ ଜାଣିନି, କିନ୍ତୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବୋଲି ମୁଁ ଜାଣିଛି।
ତହସିଲଦାର?
ଆମର ଆସିଥିଲେ, RI ଆସିଥିଲେ, ଆମର ବ୍ୟାଙ୍କ BDO, PO ବି ଆସିଥିଲେ କାଲି, ଦେଖି ଦେଖି ସବୁ ଯାଇଛନ୍ତି, ରିପୋର୍ଟ ଲେଖି ନେଇ ଯାଇଛନ୍ତି। ସହାୟତା କିଛି ମିଳିନାହିଁ, ଆଉ ସହାୟତା ମିଳିବ ବୋଲି ଆଶା ରଖୁଛୁ।
ଆଗରୁ କ'ଣ ଯୋଉ ଆମର ସରକାରୀ ଯୋଉ ମିଳୁଛି ଘର, ତା ଦେହରେ କିଛି ପାଇନଥିଲେ?
ତା ଦେହରେ କିଛି ଏପର୍ଯ୍ୟନ୍ତ ଆମେ ପାଇନାହୁଁ। ସେ ପାଇଥିଲେ ଆମ ବାପା ହେରିକା ଥିଲେ, ଯେତେବେଳେ 99 ବାତ୍ୟା ହେଇଥିଲା, ସେତିକିବେଳେ ଟଙ୍କା 2200 ଲେଖାରେ ଇନ୍ଦିରା ଆବାସ ମିଳିଥିଲା, ଯାହାକି ସେପଟେ ଆମର ପୁରୁଣା ଘର ସେ ରହୁଛନ୍ତି। କିନ୍ତୁ ଇଏ ଆମର ପୁରୁଣା ଖଣ୍ଡ ଯେଉଁଠି ଆମେ ଏଠି ବାସବାସ କରୁଛୁ, ଏପର୍ଯ୍ୟନ୍ତ ତ ଅସୁବିଧାରେ ଅଛୁ ବହୁତ ଆଉ।
ପ୍ରଶାନ୍ତଙ୍କ ଆର୍ଥିକ ଅବସ୍ଥା ଖରାପ ଥିବାରୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।